ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଖାସ୍ତା ଗୁଲୁଗୁଲାର ରେସିପି ସେୟାର କରିବି। ଆପଣମାନଙ୍କର ଗୁଲୁଗୁଲା ମଧ୍ୟ ଏମିତି ଖାସ୍ତା ବନିପାରେ। ଯଦି ଆପଣମାନେ ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଫଲୋ କରନ୍ତି, ତାହେଲେ ଆପଣଙ୍କ ଗୁଲୁଗୁଲା ମଧ୍ୟ ଏମିତି ଖାସ୍ତା ବନିବ। ଏମିତି ସ୍ୱାଦିଷ୍ଟ ଗୁଲୁଗୁଲା ବନେଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ଏହି କପ୍ରେ ଗୋଟେ କପ୍ ଅଟା ନେଇଛି। ଯେହେତୁ ମୁଁ ଏଇ କପ୍ରେ ଅଟା ନେଇଛି, ତ ଏଇ କପ୍ରେ ମୁଁ ସୁଜିକି ମଧ୍ୟ ମେଜରମେଣ୍ଟ କରିବି। ତ ଏଠି ମୁଁ 1/4 କପ୍ ନେଉଛି ସୁଜି। ଗୁଲୁଗୁଲା ବନେଇବା ସମୟରେ ଅଟା ଏବଂ ସୁଜିର ମେଜରମେଣ୍ଟକୁ ସବୁବେଳେ ଧ୍ୟାନ ରଖିବେ, ତାହେଲେ ଯାଇ ଆମର ଗୁଲୁଗୁଲାଟି ଖାସ୍ତା ବନିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। 2 ଚାମଚ ପାନ ମଧୁରୀ ମଧ୍ୟ ଆଡ଼୍ କରିନେବେ। ପାନ ମଧୁରୀଟି ଗୁଲୁଗୁଲାରେ ଭଲ ଫ୍ଲେଭର୍ ଆଣିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଥିରେ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବେ। ତେଲ ଆଡ଼୍ କରିବା ଦ୍ୱାରା ହିଁ ଗୁଲୁଗୁଲାଟି ଆମର ଭଲ ଖାସ୍ତା ବନିକି ରେଡ଼ି ହେବ। ଏବେ ଏସବୁକୁ ହାତରେ ଏମିତି ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି ଘଷି ଘଷି ହାତରେ, ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଘଷି ଘଷି ଏହାକୁ ଭଲସେ ମିକ୍ସ କରିନେବେ। ଏବେ ଏସବୁକୁ ମୁଁ ଭଲସେ ମିକ୍ସ କରି ନେଇଛି। ଆପଣ କେମିତି ଜାଣିବେ ମିଶ୍ରଣଟି ଖାସ୍ତା ବନିଛି କି ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇ ଦେଉଛି। ହାତରେ ଏମିତି କିଛି ମିଶ୍ରଣକୁ ନେଇ ଏମିତି ମୁଠା କରିବେ। ଯଦି ଏମିତି ଭଲସେ ବଲ୍ ଭଳିଆ ହେଇଯାଉଛି, ତାହେଲେ ଜାଣିବେ ମିଶ୍ରଣଟି ଆମର ବନିକି ରେଡ଼ି ହେଇଯାଇଛି। ଯଦି ଏମିତି ବଲ୍ ପରି ନ ହୁଏ, ତ ଆଉ କିଛି ତେଲ ଦେଇକି ୟାକୁ ଭଲସେ ମିକ୍ସ କରିନେବେ। ଏବେ ମୁଁ 1/4 କପ୍ ଚିନିକୁ ଏମିତି ପାଉଡ଼ର ବନେଇକି ରଖିଥିଲି, ଏଥିରେ ଆଡ଼୍ କରିନେବି। ସୁଜିର ପରିମାଣ ଆପଣ ଯେତିକି ଦେବେ, ଚିନିର ପରିମାଣ ମଧ୍ୟ ଏଠି ସେତିକି ହିଁ ଦେବେ। ଏବେ ହାଫ୍ ଚାମଚ ମୁଁ ଖାଇବା ସୋଢ଼ା ଆଡ଼୍ କରିନେଉଛି। ଆପଣ ଚିନି ପାଉଡ଼ର ବଦଳରେ ଗୋଟା ଚିନି ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଏସବୁକୁ ଭଲରେ ହାତରେ ମିକ୍ସ କରିନେବି। ଖାଇବା ସୋଢ଼ା ଅଧିକ ଜମା ବି ୟୁଜ୍ କରିବେନି, ନହେଲେ ଛାଣିଲା ବେଳେ ଫିଟିଯିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଚକଟି ନେବି। ଏକା ସାଙ୍ଗରେ ବିଲକୁଲ ବି ପାଣି ୟୁଜ୍ କରିବେ ନାହିଁ, ଅଳ୍ପ ଅଳ୍ପ କରି ପାଣି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏହାକୁ ଭଲସେ ଚକଡ଼ି ନେଇଛି। ଆମେ ନର୍ମାଲି ରୁଟି ପାଇଁ ଯେମିତି ଚକଡ଼ୁ ଅଟାକୁ, ତାଠାରୁ ଟିକେ ଏହାକୁ ସଫ୍ଟ ରଖିବେ, ତାହେଲେ ଯାଇ ଆମର ଗୁଲୁଗୁଲାଟି ବିଲକୁଲ ପରଫେକ୍ଟ ବନିବ। ଏବେ ଏହାକୁ କଭର୍ କରିକି 15 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହୋଇଗଲାଣି। ତ ପ୍ଲେଟ୍ କାଢ଼ିକି ମୁଁ ଏଠି ଚେକ୍ କରିନେଉଛି। ଏବେ ହାତରେ କିଛି ଅଏଲ୍କୁ ଏମିତି ଗ୍ରେସ୍ କରିନେବେ। ଆପଣଙ୍କୁ ଯେଉଁ ସାଇଜ୍ର ଗୁଲୁଗୁଲା ପସନ୍ଦ, ତାଠାରୁ ଅଧା ପରିମାଣରେ ଏଠି ଚକଡ଼ାକୁ ଆପଣ ନେବେ ହାତରେ, କାରଣ ଗୁଲୁଗୁଲାଟି ତେଲରେ ଛାଣିବା ପରେ ଏହାର ସାଇଜ୍ ଡବଲ୍ ହୋଇଯାଇଥାଏ। ତ ଯେଉଁ ସାଇଜ୍ର ଗୁଲୁଗୁଲା ଆପଣ ଖାଇବାକୁ ପସନ୍ଦ କରନ୍ତି, ତାର ଅଧା ସାଇଜ୍ର ଏଠି ଆଣକୁ ନେଇକି ଏମିତି ଗୋଲ ଗୋଲ ସେପ୍ ଦେଇଦେବେ। ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହୋଇଯାଇଛି। ତ ଏବେ ଗୁଲୁଗୁଲାକୁ ତେଲ ମଧ୍ୟରେ ଆଡ଼୍ କରିନେବା। ମନେ ରଖନ୍ତୁ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ତାହେଲେ ଯାଇକି ଆମ ଗୁଲୁଗୁଲା କ୍ରିସ୍ପି ବନିବ, ନହେଲେ ବାହାରୁ ପୋଡ଼ିଯିବ ଏବଂ ଭିତରୁ ଭଲସେ ସିଝିବ ନାହିଁ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଭିତର ଏବଂ ବାହାରେ ଭଲସେ ସିଝିଯିବ ଏବଂ ଖାଇବାକୁ ବହୁତ କ୍ରିସ୍ପି ଲାଗିବ। ଦେଖନ୍ତୁ, ଗୁଲୁଗୁଲାରେ ଏବେ ଫାଟିବା ଷ୍ଟାର୍ଟ ହୋଇଗଲାଣି। ତ ଯେତେବେଳେ ଗୁଲୁଗୁଲା ଫାଟିବା ଷ୍ଟାର୍ଟ ହୋଇଯିବ, ଜାଣିବ ଯେ ଆମର ଗୁଲୁଗୁଲାଟି ବହୁତ ପରଫେକ୍ଟ ଭାବରେ ହୋଇଯାଇଛି। ତ ଆରପଟ ସାଇଡ଼୍କୁ ମଧ୍ୟ ଏମିତି ଓଲଟେଇ ନେବା। ଏହାକୁ ମଧ୍ୟ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆରପଟ ସାଇଡ଼୍ ମଧ୍ୟ ଏମିତି କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ଗୁଲୁଗୁଲାଟି ଦୁଇ ପଟ ସାଇଡ଼୍ରୁ ଭଲସେ କୁକ୍ ହୋଇଗଲାଣି। ତ ଏହାକୁ ତେଲ ମଧ୍ୟରୁ ଗୋଟେ ପ୍ଲେଟ୍କୁ ଭଲସେ ଛାଣିକି କାଢ଼ି ନେବା। ଏବେ ଏଇ ସେମ୍ ପ୍ରୋସେସ୍ରେ ବାକି ଗୁଲୁଗୁଲା ଗୁଡ଼ିକ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏବେ ଆମର ଖାସ୍ତା ଗୁଲୁଗୁଲାଟି ବିଲକୁଲ ବନିକି ରେଡ଼ି ହେଇଯାଇଛି। ବାହାରୁ ବହୁତ ହି କ୍ରିସ୍ପି ବନିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଲୁଗୁଲା ଗୁଡ଼ିକ ଫାଟିକି ଭଲସେ ରେଡ଼ି ହେଇଛି, ଭିତରୁ ମଧ୍ୟ ଭଲସେ କୁକ୍ ହୋଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି, ବିଲକୁଲ ଦୋକାନ ପରି ରେଡ଼ି ହେଇଛି ବନିକି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏଇ ଟିପ୍ସ ସହିତ ଫଲୋ କରନ୍ତୁ, ଆପଣଙ୍କ ଗୁଲୁଗୁଲା ମଧ୍ୟ ବହୁତ ହି କ୍ରିସ୍ପି ବନିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ।